ବ୍ରହ୍ମପୁର ପୋଲିସର ଫର୍ମୁଲା ଏବେ ଆପଣାଉଛି କେନ୍ଦ୍ରାପଡା ଏବଂ ବାଲେଶ୍ୱର ପୋଲିସ। ଡାକ୍ତରଖାନାରେ ରୋଗୀ ବେଶରେ ଯାଇ ଦଲାଲକୁ ବାନ୍ଧୁଛି ପୋଲିସ। ବ୍ରହ୍ମପୁର ପୋଲିସର ଏହି ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ସାବାସୀ ଦେବା ପରେ ଏହି ତରିକାକୁ ଅନ୍ୟ ଜିଲ୍ଲାର ପୋଲିସ ବି ଆପଣାଇବାରେ ଲାଗିଛନ୍ତି। ଡାକ୍ତରଖାନାରୁ ଦଲାଲ ରାଜ ଖତମ କରିବା ପାଇଁ ବ୍ରହ୍ମପୁର ପୋଲିସର ନୂଆ ତରିକାକୁ ଚାରିଆଡ଼ୁ ପ୍ରଶଂସା। ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ସାବାସୀ। ରୋଗୀ ବେଶରେ ଯାଇ ଦଲାଲକୁ କାବୁ କରି ସାବାସୀ ସାଉଁଟିଛି ବ୍ରହ୍ମପୁର ପୋଲିସ। ଏବେ କେନ୍ଦ୍ରାପଡ଼ାରେ ବି ଅନୁରୂପ ଷ୍ଟାଇଲ ଆପଣାଇଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀ ବେଶରେ ଯାଇ 4 ଜଣ ମହିଳାଙ୍କ ସମେତ 7 ଜଣ ଦଲାଲକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଏହି ଦଲାଲମାନଙ୍କର କେଉଁ ଘରୋଇ ନର୍ସିଂହୋମ ସହିତ ସମ୍ପୃକ୍ତି ରହିଛି, ପୋଲିସ ତାର ଖୋଳତାଡ଼ କରୁଛି। ବାଲେଶ୍ୱର ପୋଲିସ ମଧ୍ୟ ବ୍ରହ୍ମପୁର ପୋଲିସର ତରିକା କରିଛି ଅନୁକରଣ।
ଟାଉନ ଥାନା ଆଇଆଇସିଙ୍କ ପାଖରେ ଖବର ଥିଲା। ସେ ଖବର ଉପରେ ବେସ୍ କରିକି ଏମାନେ ଆଜି ପ୍ଲାନ୍ କରି ରେଡ୍ କରିଥିଲେ। ରେଡ୍ କରି 7 ଜଣଙ୍କୁ ଗିରଫ କରାଯାଇଛି। ସେଥିରେ 4 ଜଣ ମହିଳା ଓ 3 ଜଣ ପୁରୁଷ ଅଛନ୍ତି। ସେ କନେକ୍ସନରେ ଟାଉନ ଥାନାରେ 180/22 ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ଆଜି ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ଏମ୍କେସିଜି ମେଡିକାଲରୁ ରୋଗୀ ଏବଂ ସମ୍ପର୍କୀୟଙ୍କ ବେଶରେ ଯାଇ 6 ଦଲାଲକୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ଗିରଫ 6 ଦଲାଲଙ୍କ ମଧ୍ୟରେ ଅଛନ୍ତି ମେଡିକାଲର ଜଣେ ଝାଡୁଦାର ଏବଂ 2 ଜଣ ଆଟେଣ୍ଡାଣ୍ଟ। ରୋଗୀଙ୍କ ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ ଶୀଘ୍ର କରାଇଦେବା ଏବଂ ଶସ୍ତାରେ ମେଡିସିନ କିଣାଇଦେବା ନାଁରେ ସେମାନେ ରୋଗୀଙ୍କୁ ଲୁଟୁଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସିତ ହେବା ପାଇଁ ଆସୁଥିବା ରୋଗୀଙ୍କୁ ପ୍ରଲୋଭିତ କରି ଘରୋଇ ହସ୍ପିଟାଲକୁ ନେଇଯାଉଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ପୀଡ଼ିତ ଲୋକେ ଦଲାଲକୁ ନ ଡରି ପୋଲିସକୁ ଜଣାଇବା ଲାଗି ପରାମର୍ଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ମେଡ଼ିକାଲ ଷ୍ଟୋରରେ ଭଲ କ୍ୱାଲିଟି ମେଡ଼ିସିନ ମିଳିବ, ସେମିତି ଲୋକକୁ କନଭିନ୍ସ କରିକି ସେ ପଇସା ପାଇଁ ସେଟା ବାହାରକୁ ନେଇକି ଯାଉଥିଲା। ଆଉ ଦୁଇଟା ଲୋକ ଆଟେଣ୍ଡାଣ୍ଟ, ସେମାନେ ଆମେ ଜଲ୍ଦି କରିଦେଉଛୁ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ CT, ସେଥିପାଇଁ ସେମାନେ ପଇସା ନେଉଥିଲେ। ଏବେ ପର୍ଯ୍ୟନ୍ତ ଏଟା ଜଣାପଡ଼ୁଛି। ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ।
କଟକ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟି ଏବଂ ଓପିଡିରେ ମଧ୍ୟ ଦଲାଲଙ୍କ ଦାଉ କିଛି କମ୍ ନୁହେଁ। କଟକ ବଡ଼ ମେଡିକାଲକୁ ଦଲାଲ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ 2 ବର୍ଷ ହେଲା ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ଗତ 5 ମାସରେ 25 ଜଣ ଏବଂ 2 ବର୍ଷରେ ଶତାଧିକ ଦଲାଲ ଗିରଫ ହେଲେଣି। ଏଥିରେ ଲିପ୍ତ ଥିବା କର୍ମଚାରୀଙ୍କ ପ୍ରତି ଶୂନ୍ୟ ସହିଷ୍ଣୁତା ନୀତି ଆପଣାଇଥିବା ପୋଲିସ ଏବଂ ମେଡିକାଲ ପ୍ରଶାସନ କହିଛନ୍ତି।
ଏସ୍ସିବି ମେଡିକାଲଟା ପୁରା no tolerance zone so far as ଦଲାଲ କାମ is concern. ତ ଏଟାକୁ କୌଣସି ସମୟରେ ଆମେ ଟଲରେଟ୍ କରିବୁନି। ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ମୁଁ କଥା ଦେଉଛି, କୌଣସି ସମୟରେ ବି ଆମକୁ ନୋଟିସକୁ ଆସିଲେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ।
ଯେଉଁମାନେ ସେଠି ଯାଇକରି ଲୋକଙ୍କୁ ଠକୁଛନ୍ତି, ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆମର ତୀକ୍ଷ୍ଣ ନଜର ରହିଛି ଏବଂ ଏଇଟା ଗୋଟେ ଆମର ପ୍ରକ୍ରିୟା। ଯେହେତୁ ଏସ୍ସିବି ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ତ ଆମେ ସବୁବେଳେ ସଦାସର୍ବଦା ତତ୍ପର ଅଛୁ ଏବଂ ଯତ୍ନବାନ ଅଛୁ ପୋଲିସ।
ପୋଲିସର ଦଲାଲ ଦମନ ଅଭିଯାନକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କିନ୍ତୁ ଦଲାଲ ମୁକ୍ତି ଅଭିଯାନ ଶିଥିଳ ହେଲେ ସାଧାରଣ ରୋଗୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ଆସୁଛି। ବ୍ରହ୍ମପୁରରୁ କୈଳାସ ବେହେରା, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।